ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ଦ୍ୱିତୀୟ ପାଠ ଆମେ ଆଜି ଆଲୋଚନା କରିବା। ସେ ବିଷୟଟି କ'ଣ ରହିଛି? ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ। ଏଇ ଦ୍ୱିତୀୟ ପାଠଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ପ୍ରଥମ ପାଠ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ କେତେ ପ୍ରକାରର ମାଟି ଦେଖ? ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ? ତୁମ ଅଞ୍ଚଳର ମାଟି କି ପ୍ରକାର ଅଟେ? ତ ପିଲାମାନେ, କ'ଣ କହୁଛି? ତୁମେ କେତେ ପ୍ରକାରର ମାଟି ଦେଖିଛ? ତୁମ ଅଞ୍ଚଳରେ କେଉଁ ସବୁ ମାଟି ଦେଖାଯାଏ, ସେଗୁଡ଼ିକ ତୁମେ ଏଠାରେ ଲେଖିବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମେ ସାଧାରଣତଃ ବାଲିଆ ମାଟି, ପଟୁ ମାଟି, କଳା ମାଟି, ବାଦାମୀ ଓ ଲାଲ ମାଟି ପ୍ରଭୃତି ମାଟି ଦେଖିଥାଉ। ସମୁଦ୍ର କୂଳିଆ ଅଞ୍ଚଳରେ ବାଲିଆ ମାଟି, ସମତଳ ଅଞ୍ଚଳରେ ବାଲି ଓ ପଟୁ ମାଟି, ପାହାଡ଼ିଆ ଅଞ୍ଚଳରେ କଳା, ବାଦାମୀ ଓ ଲାଲ ମାଟି ଦେଖାଯାଏ। ଆମ ଅଞ୍ଚଳର ମାଟି ପଟୁ ମାଟି ଅଟେ। ହେଲା କି ପିଲାମାନେ? ତୁମ ଯେଉଁ ଅଞ୍ଚଳ ରହିଛି ପିଲାମାନେ, ତୁମ ଅଞ୍ଚଳରେ ସେଠାକାର କି ମାଟି ଅଛି, ତୁମେ ଏଠାରେ ଲେଖିବ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କହୁଛି, ଆସ 2 ନମ୍ବର ପ୍ରଶ୍ନ ପଢ଼ିଦେବା। ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ? ତ ପିଲାମାନେ, ଏଠାରେ କ'ଣ କହୁଛି? ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ, ତାହାକୁ ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚିପାରିବ ନାହିଁ। ଜଳକୁ ଆମେ ଅନେକ କାର୍ଯ୍ୟରେ ଲଗାଇଥାଉ। ଜଳରୁ ଉତ୍ପାଦିତ ବିଦ୍ୟୁତ ଶକ୍ତିର ଚାହିଦା ଏବେ ବହୁତ ବଢ଼ିଯାଉଛି। ତେଣୁ ଜଳକୁ ଜଗି ରଖି ବ୍ୟବହାର ନ କଲେ ଭବିଷ୍ୟତରେ ଜଳର ଅଭାବ ଦେଖାଯିବ। ସେହିପରି ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ଏଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ବ୍ୟବହାରରେ ସତର୍କତା ଅବଲମ୍ବନ କରିବା ଓ ଅଯଥା ନଷ୍ଟ ହେବାକୁ ନ ଦେବା ଉଚିତ। ନହେଲେ ଦିନ ଆସିବ ଯେତେବେଳେ ଆମ ରାଜ୍ୟର ଖଣିଜ ସମ୍ପଦ ଶୂନ୍ୟ ହେଇଯିବ। ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତ ପିଲାମାନେ, ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ। ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ କେଉଁ କେଉଁ ଗଛ ଥାଏ ଓ ତାକୁ ଆମେ କିପରି ବ୍ୟବହାର କରିଥାଉ, ତଳ କୋଠରୀରେ ଲେଖ। ତ ପିଲାମାନେ, ସେ କ'ଣ କହୁଛି ନା, ଆମ ରାଜ୍ୟ ଓଡ଼ିଶାରେ ପାର୍ବତ୍ୟ ଓ ମାଳ ଅଞ୍ଚଳରେ କେଉଁ କେଉଁ ସବୁ ପ୍ରକାର ଗଛ ଥାଏ ଏବଂ ଆମେ ତାକୁ କେଉଁ କେଉଁ ସବୁ କି ପ୍ରକାର ସବୁ ବ୍ୟବହାର କରିଥାଉ। ତ ପିଲାମାନେ ଦେଖ, ଏଠାରେ ଗୋଟେ ଟେବୁଲ କରାଯାଇଛି, ପିଲାମାନେ ଦେଖିପାରୁଛ। ତ ପିଲାମାନେ ଦେଖ, ପାର୍ବତ୍ୟ ଓ ମାଳ ଅଞ୍ଚଳରେ କିପରି ବ୍ୟବହାର କରୁ। ପାର୍ବତ୍ୟ ମାଳ ଅଞ୍ଚଳରେ ଥିବା ଗଛର ନାମ ଏପଟେ ଲେଖିବା ଏବଂ କିପରି ବ୍ୟବହାର କରୁ ତାକୁ ଏପଟେ ଆମେ ଲେଖିବା। ତ ପିଲାମାନେ, ଏଠାରେ ଦେଖ, ଶାଳ ଗଛ। ଶାଳ ଗଛକୁ ଆମେ କେଉଁ କେଉଁ ସବୁ ବ୍ୟବହାର କରିଥାଉ, କିପରି ବ୍ୟବହାର କରିଥାଉ? ଶାଳ ଗଛରୁ ଘର ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରୁ। ତ ପିଲାମାନେ, ଆଉ କ'ଣ ଲେଖିପାରିବ ଏଠାରେ ଦେଖ। ପିଆଶାଳ। ପିଆଶାଳ ଗଛ ଆମେ କିପରି ବ୍ୟବହାର କରିଥାଉ, ଏପଟେ ଲେଖିବ। କ'ଣ ଲେଖିବ? ପିଆଶାଳ ଗଛରେ ଘରର କବାଟ, ଝରକା, ଆଲମାରି, ଖଟ, ପଲଙ୍କ ଆଦି ତିଆରି ହୁଏ। ତାପରେ ଦେଖ ପିଲାମାନେ, ଏଠାରେ କ'ଣ ଲେଖିବ? ଶାଗୁଆନ ଗଛ। ଶାଗୁଆନ ଗଛକୁ ଆମେ କିପରି ବ୍ୟବହାର କରିଥାଉ ପିଲାମାନେ, ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ଶାଗୁଆନ କାଠରେ ସୌକିନ ଆସବାବପତ୍ର ଯଥା ଆଲମାରି, ସୋଫା ଇତ୍ୟାଦି ତିଆରି ହୁଏ। ତାପରେ ଦେଖ ପିଲାମାନେ, ଏଠାରେ କ'ଣ ଲେଖିବ ଦେଖ। ଗମ୍ଭାରୀ ଗଛ ଆମେ ତାକୁ କିପରି ବ୍ୟବହାର କରିଥାଉ, ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଏଇ କାଠରେ ସୌକିନ ଆସବାବପତ୍ର ତିଆରି ହୁଏ। ଲେଖିଦେଲ ପିଲାମାନେ। ତାପରେ ଦେଖ, ତାପରେ କ'ଣ ଲେଖିବ ଦେଖ। ବାଉଁଶ ଗଛ। ବାଉଁଶ ଗଛକୁ ଆମେ କିପରି ବ୍ୟବହାର କରିଥାଉ, ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଏଥିରେ ଘର ତିଆରି, ଟୋକେଇ, କୁଲା, ପାଛିଆ ଆଦି ତିଆରି ହୁଏ।
ବାଉଁଶରୁ ଭଲ କାଗଜ ତିଆରି ହୁଏ। ଏଠାରେ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ପିଲାମାନେ, ତାପରେ କ'ଣ ଦେଇଛି ଦେଖ, ବେତ। ବେତକୁ ଆମେ କେଉଁ ସବୁ ବ୍ୟବହାର କରିଥାଉ ପିଲାମାନେ? ଦେଖ, ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ବେତରୁ ଚେୟାର, ସୋଫା, ଦୋଳି ଓ ସୌଖିନ ଆସବାବପତ୍ର ତିଆରି ହୁଏ। ତ ପିଲାମାନେ, ଏଗୁଡ଼ିକ ତୁମେ ଏଠାରେ ଲେଖି ପୂରଣ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ଏବେ ତୁମର ଆସିଲା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରଶ୍ନ ପଢ଼ିଦେବା। 4 ନମ୍ବର ପ୍ରଶ୍ନ ଦେଖ, ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ ତଳ କୋଠରୀରେ ଲେଖ। ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ ତଳ କୋଠରୀରେ ଲେଖିବା। ଜଙ୍ଗଲଜାତ ଦ୍ରବ୍ୟ ଯଥା କାଠ, ବାଉଁଶ, ସବାଇ ଘାସ, କେନ୍ଦୁପତ୍ର, ପାଳୁଅ, ଲାଖ, ମଉଳ ଫୁଲ କ'ଣ ତିଆରି ହୁଏ? ତ ପିଲାମାନେ ଦେଖ, କାଠ। କାଠରୁ କ'ଣ ତିଆରି ହୁଏ ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ଘର ଓ ଘର ତିଆରି ଉପକରଣ, ଆସବାବପତ୍ର ତିଆରି ହୁଏ। ତୁମେ ଏଠାରେ ୟାକୁ ଲେଖିଦେବ। ତାପରେ ଦେଖ, ବାଉଁଶ। ବାଉଁଶରୁ ଆମେ କ'ଣ ତିଆରି କରିଥାଉ ପିଲାମାନେ? ତୁମେ ଏଠାରେ ଲେଖିବ, କ'ଣ ଲେଖିବ? ଘର ତିଆରି କୁଲା, ପାଛିଆ, ଟୋକେଇ ଓ ଅନ୍ୟାନ୍ୟ ସାଜସଜା ଉପକରଣ ତିଆରି ହୁଏ ଏବଂ କାଗଜ ପ୍ରସ୍ତୁତ ହୁଏ। ତୁମେ ଏଠାରେ ଏହାକୁ ଲେଖିଦେବ। ତାପରେ ଦେଖ, ସବେଇ ଘାସ। ସବେଇ ଘାସରୁ କ'ଣ ତିଆରି ହୁଏ ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ଦଉଡ଼ି, କାଗଜ, ଆସବାବପତ୍ର ତିଆରି ହୁଏ। ତୁମେ ଏଠାରେ ଏହାକୁ ଲେଖିଦେବ। ତାପରେ ଦେଖ ପିଲାମାନେ, କେନ୍ଦୁପତ୍ର। କେନ୍ଦୁପତ୍ର ଆମେ ଏସବୁ କିପରି ବ୍ୟବହାର କରିଥାଉ ପିଲାମାନେ? କେନ୍ଦୁପତ୍ରରୁ ଆମେ କ'ଣ ସବୁ ତିଆରି କରିଥାଉ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ? ବିଡ଼ି ତିଆରି ହୁଏ, ଶୁଖିଲା ପତ୍ର ଜାଳେଣି ହୁଏ। ତୁମେ ଏଠାରେ ଏହାକୁ ଲେଖିଦେବ। ତାପରେ ଦେଖ ତ ପିଲାମାନେ, ପାଳୁଅ। ପାଳୁଅରୁ ଆମେ କ'ଣ ତିଆରି କରିଥାଉ ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? କ୍ଷୀରି ତିଆରି ହୁଏ। ପାଳୁଅରୁ କ୍ଷୀରି ତିଆରି ହୁଏ। ତାପରେ ଦେଖ ପିଲାମାନେ, ଲାଖ। ଲାଖରୁ ଆମେ କ'ଣ ସବୁ ତିଆରି କରିଥାଉ ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ସିଲ୍ କରିବା, ମୂର୍ତ୍ତି ତିଆରି କରିବା, ଅଳଙ୍କାର ତିଆରି କରିବାରେ ବ୍ୟବହୃତ ହୁଏ। କ'ଣ? ଲାଖ। ହେଲା କି ପିଲାମାନେ? ତାପରେ ଦେଖ, ମଉଳ ଫୁଲ। ମଉଳ ଫୁଲରୁ ଆମେ କ'ଣ ତିଆରି କଲୁ ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ମଦ ତିଆରି ହୁଏ, ଔଷଧ ରୂପେ ବ୍ୟବହାର ହୁଏ। କିଏ? ମଉଳ ଫୁଲ। ତ ପିଲାମାନେ, 4 ନମ୍ବର କରିଦେଲ ପିଲାମାନେ, ଲେଖିଦେଲ, ଭେରି ଗୁଡ୍। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତଳକୁ ଦେଖ ପିଲାମାନେ, 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ରାଜ୍ୟର ପଶୁ ସମ୍ପଦର ଗୋଟିଏ ତାଲିକା କର। ତୁମ ରାଜ୍ୟର ପଶୁ ସମ୍ପଦର ଗୋଟିଏ ତାଲିକା କର। ଜଙ୍ଗଲରେ ରହୁଥିବା ପଶୁମାନଙ୍କର ଆମେ ନାମ ଲେଖିବା। ତ ପିଲାମାନେ କହିଲ, ଜଙ୍ଗଲରେ କିଏ କିଏ ରହେ ସବୁ ଏଠାରେ ତୁମେ ଲେଖିବ। କ'ଣ ଲେଖିବ? ବାଘ, ଭାଲୁ, ହାତୀ, ହରିଣ, ସମ୍ବର, ବରାହ, ଗୟଳ, ସିଂହ, ହେଟାବାଘ, ଚିତାବାଘ। ଏଇମାନେ ହେଉଛନ୍ତି ସବୁ ଜଙ୍ଗଲୀ ପଶୁ, ଜଙ୍ଗଲରେ ରୁହେ ନା ନାହିଁ? ତାପରେ ଦେଖ, ଜଳରେ ରହୁଥିବା ଆମେ ପ୍ରାଣୀମାନଙ୍କର ଏଠାରେ ନାମ ଲେଖିବା। ତ ପିଲାମାନେ କହିଲ, ଜଳରେ କେଉଁମାନେ ସବୁ ରୁହନ୍ତି? କୁମ୍ଭୀର, ଜଳହସ୍ତି, ତିମି, ମାଛ, କଙ୍କଡ଼ା, କଇଁଚ, ସାପ। ହେଲା କି ପିଲାମାନେ? ଏଠାରେ ତୁମେ ଏହାକୁ ଲେଖିଦେବ। ତାପରେ ଦେଖ, ଘରେ ରହୁଥିବା ପ୍ରାଣୀମାନଙ୍କର ଆମେ ଏଠାରେ ନାଁ ଲେଖିବା। ତ ପିଲାମାନେ କହିଲ, ଘରେ କେଉଁମାନେ ରୁହନ୍ତି? ଗାଈ, ବଳଦ, ଛେଳି, ମେଣ୍ଢା, ମଇଁଷି, ଗଧ, କୁକୁର ଇତ୍ୟାଦି। ହେଲା କି ପିଲାମାନେ? ଏଇମାନେ ହେଉଛି ସବୁ ଘରରେ ରୁହନ୍ତି। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ, ପିଲାମାନେ କରିଦେଲ, ବୁଝିପାରୁଛ? କେଉଁମାନେ ସବୁ ଜଙ୍ଗଲରେ ରୁହନ୍ତି ତୁମେ ଜାଣିପାରିଥିବ, କେଉଁମାନେ ସବୁ ଜଳରେ ରୁହନ୍ତି ତୁମେ ଜାଣିପାରୁଥିବ, କେଉଁମାନେ ଘରେ ରୁହନ୍ତି ତୁମେ ମଧ୍ୟ ଜାଣିପାରିଥିବ। ଏବଂ ଯେଉଁଗୁଡ଼ିକ ମୁଁ ମଧ୍ୟ ଲେଖିନି ପିଲାମାନେ, ସେଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ। ତୁମେ ଦେଖିଥିବ ପିଲାମାନେ, କିଛି କିଛି ଲୋକଙ୍କ ଘରେ ସବୁ ଶୁଆ ପାଳିଥାନ୍ତି ନା ନାଇଁ? ସେ ମଧ୍ୟ ତୁମେ ଲେଖିପାରିବ। ଘରେ ପାଳୁଥିବା ଶୁଆ ମଧ୍ୟ ରଖିଥାନ୍ତି ନା ନାଇଁ? କିଛି କିଛି ଘର ଲେଖ ଦେଖିଥିବ ପିଲାମାନେ, କିଛି ଲୋକଙ୍କ ଘରେ ଠେକୁଆ ମଧ୍ୟ ପାଳିଥାନ୍ତି, ତାକୁ ମଧ୍ୟ ତୁମେ ଏଠି ଲେଖିପାରିବ। ଏଇଟା କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କେଉଁ ଜିଲ୍ଲାରେ ଦେଖିବାକୁ ପାଇବା? କେଉଁ ଜିଲ୍ଲାରେ ଦେଖିବାକୁ ପାଇବା? ଜିଲ୍ଲାର ନାମ ଚାରି ଲେଖ। ତ ପିଲାମାନେ କ'ଣ କହୁଛି ଦେଖ, ଶିମିଳିପାଳ ଜୈବମଣ୍ଡଳ କେଉଁ ଜିଲ୍ଲାରେ ଦେଖିବା ପିଲାମାନେ? ମୟୂରଭଞ୍ଜ। ତମେ ଏଠି ଲେଖିଦେବ ମୟୂରଭଞ୍ଜ। ତାପରେ ଦେଖ, ଚନ୍ଦକା ଅଭୟାରଣ୍ୟ। ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି ପିଲାମାନେ? ଖୋର୍ଦ୍ଧା। ତମେ ଏଠି ଲେଖିଦେବ ଖୋର୍ଦ୍ଧା। ତାପରେ ଦେଖ, ଭିତରକନିକା ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅଛି ପିଲାମାନେ? କେନ୍ଦ୍ରାପଡ଼ା। ତାପରେ ଦେଖ, ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କେଉଁ ଜିଲ୍ଲାରେ ଅଛି ପିଲାମାନେ? ଅନୁକୂଳ। ତୁମେ ଏଠି ଲେଖିଦେବ ଅନୁକୂଳ। ତାପରେ ଦେଖ, ଗହୀରମଥା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି ପିଲାମାନେ? ତୁମେ ଏଠାରେ ଲେଖିବ କେଉଁଠି ଅଛି? କେନ୍ଦ୍ରାପଡ଼ା। ତାପରେ ଦେଖ କ'ଣ ଦେଇଛି, ସାତପଡ଼ା ସଂରକ୍ଷଣ କେନ୍ଦ୍ର କେଉଁଠାରେ ଅଛି ପିଲାମାନେ? କେଉଁ ଜିଲ୍ଲାରେ ଅଛି? ପୁରୀ। ତୁମେ ଏଠାରେ ଏହାକୁ ଲେଖିଦେବ। ଏଇ ଯେଉଁ ନାଁ ଗୁଡ଼ା କହିଲି ପିଲାମାନେ, ଏଇ ଗୁଡ଼ିକ ସବୁ କେଉଁ କେଉଁ ଜିଲ୍ଲାରେ ଅଛି, ତୁମେ ଏଠାରେ ତାହାକୁ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତୁମର 6 ନମ୍ବର ଗଲା ପରେ ଏବେ ଆସିଲା ତୁମର 7 ନମ୍ବର। ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ ଉନ୍ନତି ହେଉଛି ଲେଖ। ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ ଉନ୍ନତି ହେଉଛି ଆମେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜଙ୍ଗଲରୁ ଆମେ ଫଳ, ମୂଳ, କାଠ, ବାଉଁଶ, ସବାଇ ଘାସ, ମହୁ, ଝୁଣା, ଲାଖ, ସିଂହ ଆଦି ବିଭିନ୍ନ ଦରକାରୀ ଜିନିଷ ପାଇପାରୁଛୁ। ଜଙ୍ଗଲ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ ବୃଦ୍ଧି ପାଏ ଓ ଉପଯୁକ୍ତ ପରିମାଣର ବର୍ଷା ହୁଏ। ଏଣୁ ପରିବେଶ ପ୍ରଦୂଷଣ ଓ ମୃତ୍ତିକା କ୍ଷୟ ନିୟନ୍ତ୍ରଣ ହୁଏ। ଜଙ୍ଗଲଜାତ ଦ୍ରବ୍ୟରୁ ଅନେକ ଅତ୍ୟାବଶ୍ୟକ ପଦାର୍ଥମାନ ତିଆରି କରାଯାଇ ବିକ୍ରି କରାଯାଏ। କେନ୍ଦୁପତ୍ରରୁ ବିଡ଼ି, ସବାଇ ଘାସରୁ ଦଉଡ଼ି ଓ କାଗଜ, ଠୋଲ, ପଲାଙ୍ଗ ଓ ଶାଳ ମଞ୍ଜିରୁ ତେଲ ବାହାର କରାଯାଇ ବିକ୍ରି କରାଯାଏ। ଫଳରେ ଆମର ତଥା ରାଜ୍ୟର ଉନ୍ନତି ହୁଏ। ଜଙ୍ଗଲଜାତ ଦ୍ରବ୍ୟରୁ କଞ୍ଚାମାଲ ରୂପେ ବ୍ୟବହାର କରି ଅନେକ ଶିଳ୍ପ ପ୍ରତିଷ୍ଠା କରାଯାଏ। ତ ପିଲାମାନେ, ଇଏ ଗଲା ତୁମର 7 ନମ୍ବର ଉତ୍ତର। ତ ପିଲାମାନେ, କରିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ପଢ଼ିବା। ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା କାହିଁକି? ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା କାହିଁକି? ତ ପିଲାମାନେ, 8 ନମ୍ବର ଉତ୍ତରଟି କ'ଣ ଲେଖିବ ଦେଖ। ଆମେ ପଶୁମାନଙ୍କ ଠାରୁ ବହୁତ ଉପକାର ପାଉ। ଗାଈ ମଇଁଷିଙ୍କ ଠାରୁ ଆମେ କ୍ଷୀର ପାଉ। ଛେଳି ମେଣ୍ଢାଙ୍କ ଠାରୁ ଆମେ କ୍ଷୀର ଓ ମାଂସ ପାଉ। କୁକୁର ଆମର ଘର ଜଗେ। ବଳଦ ଆମର ଜମି ହଳ କରେ। ପଶୁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଆମର ଅନେକ ଉପକାର କରନ୍ତି। ତେଣୁ ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା ଆବଶ୍ୟକ। ତ ପିଲାମାନେ, ଇଏ ଗଲା ତୁମର 8 ନମ୍ବର ଉତ୍ତର। ତ ପିଲାମାନେ, 8 ନମ୍ବର ଉତ୍ତର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ, କେଉଁ ଜିଲ୍ଲାରେ ଲୁହାପଥର ମିଳେ? ତ ପିଲାମାନେ କହିଲ, ଉତ୍ତରଟି କ'ଣ ହେବ? କେଉଁ ଜିଲ୍ଲାରେ ଲୁହାପଥର ମିଳେ? ତୁମେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ ଦେଖ। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର, ଏସବୁ ଜିଲ୍ଲା ଗୁଡ଼ିକରେ ଲୁହାପଥର ମିଳେ। ତୁମେ ଏଠାରେ ଏହାକୁ ତାକୁ ଲେଖିଦେବ। ତ ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ। ଆମ ରାଜ୍ୟର କେଉଁ କେଉଁ ଖଣିଜ ପଦାର୍ଥ ମିଳେ? ଆମ ରାଜ୍ୟରେ କେଉଁ କେଉଁ ଖଣିଜ ପଦାର୍ଥ ମିଳେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ଲୁହାପଥର, ବକ୍ସାଇଟ୍, ଚୁନାପଥର, ଗ୍ରାଫାଇଟ୍, ମାଙ୍ଗାନିଜ୍, ଅଭ୍ର, କୋଇଲା, କ୍ରୋମାଇଟ୍। ଏଇ ଖଣିଜ ପଦାର୍ଥ ଗୁଡ଼ିକ ଆମ ରାଜ୍ୟରେ ମିଳେ। ତ ପିଲାମାନେ, କରିଦେଲ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖିବା। କ ନମ୍ବର, କେଉଁଠି ଆମ ରାଜ୍ୟରେ ମିଳେ ନାହିଁ? କେଉଁଠି ଆମ ରାଜ୍ୟରେ ମିଳେ ନାହିଁ? ଲୁହା, ତମ୍ବା, ବକ୍ସାଇଟ୍, ଅଭ୍ର। ତ ପିଲାମାନେ କହିଲ, ଏଇ ଚାରୋଟି ମଧ୍ୟରୁ କେଉଁ ଜିନିଷଟି ଆମ ରାଜ୍ୟରେ ମିଳେ ନାହିଁ? ତମ୍ଭା। ତମ୍ଭା ମିଳେ ନାହିଁ। ତୁମେ ଏଠି ଲେଖିଦେବ ତମ୍ଭା। ଲେଖିଦେଲ ପିଲାମାନେ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେଉଁଠି ଖଣିଜ ସମ୍ପଦ ନୁହେଁ? କେଉଁଠି ଖଣିଜ ସମ୍ପଦ ନୁହେଁ? କୋଇଲା, ଲୁହାପଥର, ଚୁନାପଥର, ବିଦ୍ୟୁତ ଶକ୍ତି। ତ ପିଲାମାନେ କହିଲ, ଏଇ ଚାରିଟା ମଧ୍ୟରୁ କେଉଁ ଜିନିଷଟି ଆମର ଖଣିଜ ସମ୍ପଦ ନୁହେଁ? ବିଦ୍ୟୁତ ଶକ୍ତି। ତୁମେ ଏଠି ଲେଖିଦେବ ବିଦ୍ୟୁତ ଶକ୍ତି। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ପୁଣି ଏକ ପ୍ରସଙ୍ଗ ଆରମ୍ଭ ହୋଇଯାଉଛି ପିଲାମାନେ। ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ତାହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି ତାହାକୁ କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.